ବଲିଉଡର ପ୍ଲେବ୍ୟାକ୍ ସିଙ୍ଗର କୈଳାସ ଖେରଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। କୈଳାସଙ୍କ ବିରୋଧରେ ଗୀତ ଜରିଆରେ ଧାର୍ମିକ ଭାବନାକୁ କୁଠାରଘାତ କରିବା ମାମଲାକୁ ଖାରଜ କରିଦେଇଛନ୍ତି ବମ୍ବେ ହାଇକୋର୍ଟ। 2007 ମସିହାରେ ଗାୟକ କୈଳାସ ଖେର ଭଗବାନ ଶିବଙ୍କର ଏକ
कैसी वाइब्स लग रही है सर और क्या कहना चाहेंगे?
देखिए, वाइब तो बहुत ही छोटा शब्द है।
ଗୀତ ଗାଇଥିଲେ। ତେବେ ଗୀତଟି ଲୋକଙ୍କର ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଥିବା ଅଭିଯୋଗ ହୋଇଥିଲା।
प्रथम
ଏନେଇ କୈଳାସଙ୍କର ବିରୋଧରେ ମାମଲା ଦାୟର କରାଯାଇଥିଲା। ତେବେ ତାଙ୍କର ଏଭଳି ଉଦ୍ଦେଶ୍ୟ ନଥିଲା କହି ବମ୍ବେ ହାଇକୋର୍ଟ ଏ ମାମଲାକୁ ଖାରଜ କରିଦେଇଛନ୍ତି। ବଲିଉଡର ପ୍ଲେବ୍ୟାକ୍ ସିଙ୍ଗର କୈଳାସ ଖେରଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। କୈଳାସଙ୍କ ବିରୋଧରେ ଗୀତ ଜରିଆରେ ଧାର୍ମିକ ଭାବନାକୁ କୁଠାରଘାତ କରିବା ମାମଲାକୁ ଖାରଜ କରିଦେଇଛନ୍ତି ବମ୍ବେ ହାଇକୋର୍ଟ। 2007 ମସିହାରେ ଗାୟକ କୈଳାସ ଖେର ଭଗବାନ ଶିବଙ୍କର ଏକ
कैसी वाइब्स लग रही है सर और क्या कहना चाहेंगे?
देखिए, वाइब तो बहुत ही छोटा शब्द है।
ଗୀତ ଗାଇଥିଲେ। ତେବେ ଗୀତଟି ଲୋକଙ୍କର ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଥିବା ଅଭିଯୋଗ ହୋଇଥିଲା।
प्रथम।
ଏନେଇ କୈଳାସଙ୍କର ବିରୋଧରେ ମାମଲା ଦାୟର କରାଯାଇଥିଲା। ତେବେ ତାଙ୍କର ଏଭଳି ଉଦ୍ଦେଶ୍ୟ ନଥିଲା କହି ବମ୍ବେ ହାଇକୋର୍ଟ ଏ ମାମଲାକୁ ଖାରଜ କରିଦେଇଛନ୍ତି।